ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ବର୍ଷ 2022କୁ ବିଦା ଦେଇ ନୂଆ ବର୍ଷ 2023କୁ ଆମେ ସମସ୍ତେ ସ୍ୱାଗତ କରିଛନ୍ତି। ସର୍ବପ୍ରଥମେ ବିରଞ୍ଚି ଦାସ ଶୋ ପକ୍ଷରୁ ଆମର ଅଗଣିତ ଶୁଭେଚ୍ଛା ଦର୍ଶକଙ୍କୁ ପ୍ରୀତିଭରା ଅଭିନନ୍ଦନ। ବର୍ଷ 2022ରେ ଆପଣମାନଙ୍କୁ ଅନେକ ଗାଳ୍ପିକଙ୍କ କାହାଣୀକୁ ସ୍ୱର ଦେଇ ଶୁଣିବାକୁ ଚେଷ୍ଟା କରିଛି, ଆଉ ଆପଣମାନେ ଆଶାତୀତ ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଶା ନୂତନ ବର୍ଷରେ ମଧ୍ୟ ଆପଣମାନଙ୍କ ଭଲ ପାଇବା ପୂର୍ବବତ ଜାରି ରହିବ। ତେବେ ସେହି କ୍ରମରେ ଆଜି ସଂଯୋଗବଶତଃ ବର୍ଷର ପ୍ରଥମ ଦିନ ରବିବାର ଆମର ଗଳ୍ପ ଶୁଣିବାର ବାର ପଡ଼ୁଥିବାରୁ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀ ଶୁଣାଇବି। ଏଥର କାହାଣୀଟି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କ ରଚନା, ଆଉ ଯାହାର ଶୀର୍ଷକ ଅଛି ଚାଲ ଗାଁ'କୁ ଯିବା। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଗଳ୍ପର ଶୀର୍ଷକ ଅଛି ଚାଲ ଗାଁ'କୁ ଯିବା, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦି। କାଲି ମକର ସଂକ୍ରାନ୍ତି। ମୁଁ ଜିଦ୍ କଲି ଚାଲ ଗାଁ'କୁ ଯିବା। ଅନିଚ୍ଛା ସତ୍ତ୍ୱେ ଅଜୟ ରାଜି ହେଲେ ଗାଁ'କୁ ଯିବା ପାଇଁ। 7 ବର୍ଷ ହେଲା ମୁଁ ବାହା ହୋଇ ଆସିଛି ଏ ସହରକୁ। କେତେବେଳେ କେମିତି 2-4 ଥର ଅଜୟ ଯାଇଛନ୍ତି, ମୁଁ କିନ୍ତୁ ଗାଁକୁ ଯାଇନି। ତାଙ୍କର ଭାରି ଭୟ, ଯୁଗ୍ମ ପରିବାର ଭିତରେ ମୁଁ ଆଉ ଆମର 2 ବର୍ଷର ଝିଅ ମୋନିକା ଆଡ଼ଜଷ୍ଟ କରିପାରିବ କି ନା। ବାପା ବଡ଼ ବାପାଙ୍କର ଅଜୟଙ୍କୁ ନେଇ 5 ପୁଅ। ମୋତେ ଛାଡ଼ି 2 ଜଣ ବୋହୂ ଗାଁରେ ରହନ୍ତି, ଗୀତା, ମିତା, ରବି ଓ ସୀତା ଆଉ ସେମାନଙ୍କ ପିଲାମାନେ। ମୋ ବାପା ବିଡ଼ିଓ ଥିଲେ। ସହର ନହେଲେ ବି ଗାଁ କୁହାଯିବନି ଯେଉଁଠି ସେ କାମ କରୁଥିଲେ। ସୁତରାଂ ଗାଁ କଥା ମୁଁ କିଛି ବି ଜାଣିନି। ବୋଉ ଖାଲି ଚିଠି ଲେଖି କହେ, ବର୍ଷା ତୁ କେତେ ଭାଗ୍ୟବାନ କହିଲୁ, ଅଜୟଙ୍କ ପରି ଶାନ୍ତ ସରଳ ସ୍ୱାମୀ ପାଇଛୁ, ଆଉ ଆମ ସର୍ତ୍ତକୁ ସେ ଅକ୍ଷରେ ଅକ୍ଷରେ ପାଳିଛନ୍ତି। ତୋତେ ଗାଁରୁ ନେଇ ଯୁଗ୍ମ ପରିବାରର ଚାପ ଭିତରୁ ଦୂରରେ ରଖିଛନ୍ତି। ଭଗବାନ ଆମ କଥା ଶୁଣିଲେ। ଆମେ ପହଞ୍ଚିବା ମାତ୍ରେ ସମସ୍ତେ ଘେରିଗଲେ ଗାଁରେ ମୋତେ ଦେଖିବା ପାଇଁ। ଶାଶୁ ମୋ ଗାଲରେ ଚୁମାଟିଏ ଦେଇ କୋଳେଇ ନେଲେ। କାନ୍ଥରେ ଲାଗିଥିବା ଦର୍ପଣକୁ ଅନେଇଲି। ନାଲି ଖଇର ଛାପ ମୋ ଗାଲରେ। ଭାରି ଲାଜ ଲାଗିଲା। ସମସ୍ତଙ୍କ ଆଗରେ ପୋଛି ପାରୁନଥିଲି ମୋ ଗାଲକୁ। କେହି ନ ଜାଣିଲା ପରି ମନେ ମନେ ଗଣିଲି, ସମସ୍ତଙ୍କୁ ମିଶେଇ 15 ଜଣ ସଦସ୍ୟ ମୋ ଆଗରେ। ସମସ୍ତଙ୍କୁ ଜାଣିଛି ବୋଲି ଅଭିନୟ କରି ଖାଲି ହସୁଥାଏ। ଗୀତା, ମିତା, ସୀତା ବଗିଚା ଭିତରକୁ ନେଇ ନାଚ ଆରମ୍ଭ କରିସାରିଥିଲେ ମୋ ଝିଅ ସାଙ୍ଗରେ। ଆଉ ଅଜୟ ଲୁଙ୍ଗି ପିନ୍ଧି ଗାଁକୁ ବାହାରିଗଲେ, ସାଙ୍ଗମାନଙ୍କୁ ଭେଟିବେ ବୋଧେ। ବାପା ଅର୍ଡର କଲେ, ବୋହୂ ଆସିଛନ୍ତି, ବାଳିଆ ମାଛ ଧର ଆମ ଗାଡ଼ିଆରୁ। ବାପାଙ୍କ ମୁହଁରୁ କଥା ସରିବା ଆଗରୁ ସାନ ଭାଇ ଆଉ ଦିଅରମାନେ ଜାଲ ନେଇ ଗାଡ଼ିଆ ଭିତରେ ହାଜର। ପିଉସୀ ମା ଚାକିରି କରନ୍ତି ବୋଲି ଶୁଣିଥିଲେ। ସେ ବି ଅନେକ ଦିନ ପରେ ଆସିଥାନ୍ତି ଗାଁକୁ ସଂକ୍ରାନ୍ତି ପାଇଁ। ମୋ ହାତ ଧରି କହିଲେ, ବର୍ଷା, ଘର ପଛପଟେ ଗାଧୋଇବା ଘର, ଲୁଗା ବଦଳେଇ ଆସ। ମୋ ହାତ ଧରି ଟାଣି ନେଇଗଲେ ଗାଧୋଇବା ଘର ପର୍ଯ୍ୟନ୍ତ। ଲୁଗା ବଦଳେଇ ଆସିଲା ବେଳକୁ ବଡ଼ ଶାଶୁମା ହାତ ଧରି ବସେଇଦେଲେ ଖରାରେ। ବେଲାଏ ପଖାଳ, ବଢ଼ିଚୁରା ଆଉ କଳମ ଶାଗ, ତାଟିଆ ଭରା କଞ୍ଚା ରସୁଣ ଓ କଞ୍ଚା ଲଙ୍କା, ଏକ ଅଦ୍ଭୁତ ମହକ। ମୋତେ ଟାଣି ନେଇ ବସେଇଥିଲେ ତାଙ୍କ ପାଖରେ। ଗୁଣ୍ଡା ଗୁଣ୍ଡା କରି ଖୁଏଇଦେଲେ ବଡ଼ ଶାଶୁମା। ଗୁଣ୍ଡା ପେଟକୁ ଯାଇନଥାଏ, ଆଉ ଗୋଟାଏ ଗୁଣ୍ଡା। ଅଣନିଶ୍ୱାସୀ ହୋଇପଡ଼ୁଥିଲି। ସହରରେ ମୃତବତ ସମ୍ପର୍କ ସାଉଁଟୁ ସାଉଁଟୁ ଅଣନିଶ୍ୱାସୀ ହୋଇପଡ଼ିଥିବା ମୋ ଭିତରେ ନିଜକୁ ଖୋଜୁ ଖୋଜୁ ମୋ ବୋଉ ପରି ସ୍ନେହୀ ମାଆମାନେ ରାସ୍ତାରେ ଅଚାନକ ଭେଟ ହୋଇଯାଉଥିଲେ। ସ୍ନେହ ମମତାର ଶୀତଳ ଝରଣା ବହିବାକୁ ଆରମ୍ଭ କଲା ମୋ ବିଚଳିତ ମନ ଭିତରେ। ଦ୍ୱନ୍ଦ୍ୱ ବହୁଳ ସମ୍ପର୍କର ହାଟ ଭିତରେ ଜୀବନ୍ତ କିଛି ସମ୍ପର୍କକୁ କିଣିବା ଏମିତି କିଛି ରକେଟ ବିଜ୍ଞାନ ନୁହେଁ, କିଛି ଭାଗ୍ୟ ଆଉ କିଛି ଅନ୍ୟକୁ ଆପଣେଇବାର କଳା ବୋଧେ। ଯାହାମାନେ ଦୂରରୁ ରହି ମୁଚୁକି ହସୁଥିଲେ ମୋତେ ଦେଖି, ଚିଲଉଥିଲେ, ଆମ ଜାଗା ତମେ ନେଇଗଲ। ମୁଁ ସେମାନଙ୍କୁ ଦେଖି ହସିଦେଲି। ମୋ ଝିଅ ମୋନିକାର ମୁହଁରେ ନିଶ ଦାଢ଼ି ବନେଇ ମୋ ଆଗରେ ଠିଆ କରି ହୋ ହୋ କରି ହସୁଥିଲେ ମିତା, ଗୀତା, ରବି ଆଉ ସୀତା। ମୋନିକା ଫେଁ କରି ହସିଦେଲା। ସପ୍ତଫେଣୀ କଣ୍ଟା ଭିତରକୁ ଯାଇପାରିଲେ ହିଁ ସୌନ୍ଦର୍ଯ୍ୟକୁ ଛୁଇଁ ହୁଏ। ଶୀତଳ ମରୁଦ୍ୟାନର ସନ୍ଧାନ ମିଳେ କଣ୍ଟାଭରା ବଣଭୁଦା ଭିତରେ। ହସ ଖୁସି ସହରରେ ଥାଏ ବୋଲି ସମସ୍ତେ କହନ୍ତି, କିନ୍ତୁ ବାସ୍ତବ ଖୁସିର ମୁହୂର୍ତ୍ତ କିନ୍ତୁ ଲୁଚି ରହିଥାଏ ଗାଁ ଭିତରେ।
ଗାଁରେ ବଢ଼ୁଥିବା ଏଇ ଚପଳମତି ଛୁଆଙ୍କ ସ୍ନେହବୋଳା ନଟଖଟିଆ କାମ ଭିତରେ। ଶ୍ୱଶୁର ହୁକା ଟାଣୁ ଟାଣୁ କହିଲେ, ବୋହୂ, ଆମ ବାଡ଼ି ପଛ ପୋଖରୀ ଆଡ଼େ ଟିକେ ଯାଇ ବୁଲି ଆସ। ଦେଖ ତମ ଦିଅରମାନେ କେମିତି ମାଛ ଧରୁଛନ୍ତି ଖାସ୍ ତମ ପାଇଁ। ମୁଁ ଯାଇ ବସିଲି ପୋଖରୀ ବନ୍ଧ ଉପରେ। ମୋତେ ଦେଖି ଆହୁରି ଉତ୍ସାହିତ ହୋଇଉଠିଲେ ସେମାନେ। ଏତେ ବଡ଼ ଜିଅନ୍ତା ବାଳିଆ ମାଛ ଆଗରୁ ମୁଁ କେବେ ଦେଖିନଥିଲି। ସିଆଡ଼େ ଦୁଇ ଯାଆଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲାଣି। କାହିଁକି କେଜାଣି? ଏଇ ତ ଟିକିଏ ଆଗରୁ ହସୁଥିଲେ ମୋ ସହିତ। କେହି କାହାଠୁ କମ୍ ନଥିଲେ। ଦୁହେଁ ଦୁହିଁଙ୍କୁ ଗାଳି ଗୁଲଜ କରି ଚାଲିଥିଲେ ଅନବରତ। ଅନ୍ୟମାନେ ଯିଏ ଯାହାର କାମରେ ବ୍ୟସ୍ତ ଥିଲେ। କାହାରି ଧ୍ୟାନ ଭଟକୁ ନଥିଲା। ଦିଅରମାନେ ମାଛ ମାରିବାରେ ବ୍ୟସ୍ତ ଥିଲେ। ଶାଶୁ, ବଡ଼ ଶାଶୁମା ଖରା ଆଡ଼କୁ ପିଠି ଖୋଲା କରି ବସି ସଂଘର୍ଷ କରୁଥାନ୍ତି ପୌଷ ମାସିଆ ଶୀତ ସହିତ। ଶ୍ୱଶୁର ମୋ ଝିଅକୁ ନେଇ ବସିଥାନ୍ତି ଆର୍ମ ଚେୟାର ଉପରେ। ଗୀତା, ମିତା, ସୀତା ଶ୍ୱଶୁରଙ୍କ ମୁଣ୍ଡରୁ ଧଳା ଚୁଟି ଉପାଡ଼ିବାରେ ବ୍ୟସ୍ତ। ସେମାନଙ୍କ ଝଗଡ଼ା ବଢ଼ୁଥାଏ ଧୀରେ ଧୀରେ। ଏଇଥିପାଇଁ ବୋଧେ ଅଜୟ ମୋତେ ଗାଁକୁ ଆଣନ୍ତି ନାହିଁ। ମୁଁ ଡରିଯିବା ଦେଖି ଦିଅରମାନେ କହିଲେ, ଡରିଯାଉଛ କି ଭାଉଜ? ଏ ସବୁ କିଛି ନୁହେଁ। ପ୍ରତିଦିନ ଅଧଘଣ୍ଟା ଝଗଡ଼ା ନହେଲେ ସେମାନଙ୍କ ଭାତ ହଜମ ହୁଏନି। ଅଧଘଣ୍ଟା ପରେ ଡରି ଡରି ଘର ଭିତରକୁ ପଶିଲି। ଅଳ୍ପ ସମୟ ଆଗରୁ ଝଗଡ଼ାରେ ଲିପ୍ତ ଥିବା ଯାଆମାନେ ସାଥିରେ ବସି ପଖାଳ ଖାଉଛନ୍ତି। ଆଉ ମୋତେ ଦେଖି ଟାଣି ନେଇ ବସେଇଦେଲେ ସେମାନଙ୍କ ସହିତ। ମୁଁ କିଛି ବୁଝିପାରୁନଥାଏ, ଏ କି ସମ୍ପର୍କ? ମୋ ଦେହଟା ଝାଳେଇଗଲା। ଜୀବନର ଏଇ ଅଦ୍ଭୁତ ଚକିରେ କେତେବେଳେ କିଛି ଖୁସି ପେଶି ହୋଇଯାଏ ତ ପୁଣି କେତେବେଳେ କିଛି ଦୁଃଖ ପେଶି ହୋଇଯାଏ। ସତକୁ ସତ କହିବାର ସାହସ ମୋ ଭିତରେ ଜନ୍ମ ନେଉଥାଏ। ଏମାନଙ୍କୁ ଦେଖିଲା ପରେ ଲାଗିଲା, କାହାଣୀରେ ପଢ଼ିଥିବା ସବୁ କଥା ସତ ନୁହେଁ। ଏମିତି ବହୁତ ମିଛ କଥା ବି ସତ ଲାଗେ। ଭରସା କରିହୁଏ କିନ୍ତୁ ଆଖି ଦେଖା ଦୃଶ୍ୟକୁ। ରବିକୁ ପାଖକୁ ଡାକି ପଚାରିଲି, ସ୍କୁଲ ଗଲୁଣି? ହସିଦେଲା। ତା ମା ପାଖକୁ ଆସି କହିଲା, ଦିଦି, ସେ କଥା କହିପାରେ ନା। ଡାକ୍ତର କହୁଥିଲେ କ'ଣ ଗୋଟାଏ ଟ୍ରିଟମେଣ୍ଟ ଅଛି, 50,000 ଟଙ୍କା ଲାଗିବ। ବାପା କହୁଥିଲେ ଆଗ ବର୍ଷକୁ ଧାନ ବିକ୍ରି ହେଉ, ତାକୁ ଭୁବନେଶ୍ୱର ନେଇ ଡାକ୍ତର ଦେଖିବା। ତା ଆଖିରୁ ତା ଦୁଇ ଟୋପା ଲୁହ ନିଗିଡ଼ି ଆସିଲା। ଯାହାକୁ କୋଳେ ନେଇ ହାତ ଥାପୁଡ଼ି ଦେଲି। ମନଟା ଘାଣ୍ଟି ହେଲା ରବି ପାଇଁ। କେତେ ସ୍ୱାଭିମାନୀ ସତରେ ମୋ ଶ୍ୱଶୁର। ପୁଅ ଏତେ ବଡ଼ ଚାକିରି କରେ, ତଥାପି ଥରେ ରବି କଥା କହିନାହାନ୍ତି। କହିପାରିଥାନ୍ତେ କିଛି ପଇସା ଦେ, ରବିକୁ ଡାକ୍ତର ଦେଖିବା, ମାତ୍ର କହିନାହାନ୍ତି। ସାନ ଭାଇ ବି କହିଥାନ୍ତା, ଭାଇ, ମୁଁ ରବିକୁ ନେଇକି ସହରକୁ ଆସୁଛି, ଡାକ୍ତର ଦେଖେଇବା। ଅଜୟଙ୍କର ବି କିଛି କର୍ତ୍ତବ୍ୟ ଅଛି। ଗାଁକୁ ନ ଆସିଲେ ବି ସମସ୍ତଙ୍କ ଭଲମନ୍ଦ ବୁଝିବା ପାଇଁ ସମୟ ଟିକେ କାଢ଼ିବା ଦରକାର। ରବି ପାଇଁ ମୋ ମନଟା ଘୁରି ବୁଲୁଥିଲା ଏକ ଅସହାୟ ମା ପାଖରେ। ଖାଇ ପିଇ ଉଠିଲା ବେଳକୁ 3:30। ଅଧଘଣ୍ଟା ବସି ଗପିଲା ବେଳକୁ କଞ୍ଚାଲଙ୍କା ଦେଇ ବରକୋଳି ପ୍ରସ୍ତୁତ ଆମ ଆଗରେ। ପିଉସୀ ମା ଆଦର ସହକାରେ ବନେଇଛନ୍ତି ଆମ ପାଇଁ। ବାহ, ମଜା ଆସିଗଲା। ଖାଇଲି ମନ ଭରିକି। ଏକା ଭିତରେ ମୋନିକା ଦୁଇଟି କୋଳି ପାଟି ଭିତରକୁ ନେଇ ହୋ ହୋ କରୁଥାଏ। ଆଖିରୁ ଲୁହ ବହି ଆସିଲା। ଅଜୟ କୋଳକୁ ନେଇ ବହଲେଇ ଦେଲେ। ଜଣେ ପରେ ଜଣେ ଗାଁର ବୁଢ଼ୀ ସବୁ ମୋତେ ଦେଖିବା ପାଇଁ ଛୁଟି ଆସିଲେ। ଅଜୟର ବୋହୂକୁ ଦେଖିବା। ଲାଜକୁଳି ଲତା ପରି ଲାଜରେ ଭାଙ୍ଗି ପଡ଼ୁଥିଲେ ବି ସ୍ନେହ ମିଶା କିଛି ଗୋଟାଏ ଅଦ୍ଭୁତପୂର୍ବ ସ୍ପର୍ଶକୁ ଅନୁଭବ କରୁଥିଲି ମୁଁ ସେମାନଙ୍କଠାରୁ। 7 ବର୍ଷ ଭିତରେ ନା ଆମ ଘରକୁ କେହି ଆସିଛି ମୋତେ ଦେଖିବା ପାଇଁ। ସହରଟା ଏମିତି ଗୋଟାଏ ମରୁଭୂମି। ଇଚ୍ଛା କରି ବି ସ୍ନେହ ମମତାକୁ କିଣି ହୁଏ ନା। ହାତ ଇଙ୍ଗିତରେ ନାଚୁଥିବା ପୁତୁଳା ଆମେ ସବୁ ସେଇ ସହରରେ ସମସ୍ତେ ହସନ୍ତି। ନାଚ ସରିବା ପରେ ଆମକୁ ଗଦେଇ ଦିଆଯାଏ ଗ୍ରୀନ୍ ରୁମ୍ରେ। ଆମେ ସେମିତି ପଡ଼ି ରହୁ ପରବର୍ତ୍ତୀ ମଞ୍ଚସ୍ଥ ନାଟକ ପର୍ଯ୍ୟନ୍ତ। ନା ଆମ ଭିତରେ ଜୀବନ ଥାଏ, ନା ଆମେ କିଛି କହିପାରୁ। ସହରଟା ଠିକ୍ ଏମିତି। କାଲି ସଂକ୍ରାନ୍ତି, ରାତି ସାରା ପିଠାପଣା ତିଆରି ଚାଲିଛି। ମୌଜ ମଜଲିସ୍ ବି ସେତିକି। ମୁଁ ରାତି ସାରା ଶୋଇନଥିଲି, ସାହାଯ୍ୟ କରୁଥିଲି ସେମାନଙ୍କୁ। କିଛି ଅକୁହା କଥା ଆମେ ସବୁ ଗପିଲୁ ରାତି ସାରା। ଯାହା ବୁଝିଲି, ଜୀବନ ଏତେ ସରଳ ନୁହେଁ। କେତେବେଳେ ଛକାପଞ୍ଝା ଭିତରେ ସରୁ ରାସ୍ତା ଦେଇ ବାହାରି ଯିବାକୁ ହୁଏ, ଆଉ କେତେବେଳେ ହାତୀକୁ ନ ଚଲେଇ ଘୋଡ଼ା ଚଲେଇବାକୁ ହୁଏ ଜୀବନର ଏଇ ସତରଞ୍ଜ ଖେଳରେ। ସବୁ ହିସାବ ନିକାଶ ପରେ ଏମାନେ ଏକାଠି ବସି ହି ହି କରି ହସି ପାରନ୍ତି। ସହରରେ କିନ୍ତୁ ଆଖି ଭିତରେ ଲୁହ ରାଜ କରେ। ହସିବାକୁ ହେଲେ ସାହସ ଦରକାର, ଶକ୍ତି ଦରକାର। ଯେତିକି ଅଛି ସେତିକିରେ କେହି କ'ଣ ଖୁସି ହୁଏ ସହରରେ?
ଅସୀମିତ ଆବଶ୍ୟକତା ଭିତରେ ନିଜକୁ ହରେଇ ବସୁ ଆମେ ସମସ୍ତେ। ହସିବାକୁ ଆଉ ସମୟ କାହିଁ? ଗାଁରେ କିନ୍ତୁ ଅସୀମିତ ଖୁସି ପାଇଁ ସମୟ ନିଅଣ୍ଟ ପଡ଼େ। ପିଉସୀ ମା ସଂକ୍ରାନ୍ତି ଦିନ ସଞ୍ଜରେ ଫେରିବାର ଥିଲା। କାଲି ଚାକିରିରେ ଜଏନ୍ କରିବାକୁ ହେବ। ଭେନିଟ୍ ବେଗ୍ କାନ୍ଧରେ ଝୁଲେଇ ବାହାରିଲା ବେଳକୁ ଦୁଇ ଯା ତାଙ୍କ ପିଲାମାନଙ୍କୁ ଠାରିଦେଲେ, ଯାଅ ପିଉସୀକୁ ନମସ୍କାର। ପିଉସୀ ମା ଶହେ ଶହେ ଟଙ୍କା ଧରେଇଦେଲେ ସେମାନଙ୍କୁ। ଭାରି ଖୁସି ପିଲାମାନଙ୍କର ସେଦିନ। ଏମିତି ନବା ଦବା ଭିତରେ ସମ୍ପର୍କଟା ଏତେ ମଜବୁତ ହୋଇଯାଏ ଯେ ଇଚ୍ଛା କରି ବି ଭାଙ୍ଗି ହୁଏ ନା ସମ୍ପର୍କକୁ। ସହରରେ କାହାକୁ 5 ଟଙ୍କା ଦେଲେ ଟିପା ଖାତାରେ ଲେଖିଦେଉ। 10 ଟଙ୍କା ଆଦାୟ ନ ହେବା ପର୍ଯ୍ୟନ୍ତ ଆମକୁ ନିଦ ହୁଏନି। ଗାଁରେ ମୋତେ ଏତେ ଭଲ ଲାଗୁଥାଏ ଯେ ଅଜୟଙ୍କୁ କହିଲି, ତମେ ଯାଅ, ମୁଁ ଗୋଟେ ଦିନ ପରେ ଫେରିବି, ମୋତେ କିଛି ପଇସା ଦେଇଯାଅ। ପଇସା ମାଗିବାର ଅର୍ଥ ବୋଧେ ବୁଝିଗଲେ ଅଜୟ, ଆଉ କାନ ପାଖରେ କହିଲେ, କାହାକୁ 100ରୁ ଅଧିକ ଦବନି, ବାସ୍। ହଉ ହେଲା କହି ତାଙ୍କୁ ବିଦାୟ ଦେଲି। ରାତିରେ ମୋ ବୋଉଠୁ ଫୋନ୍ ଆସିଲା, ବର୍ଷା, ଏତେ କହିବା ପରେ ବି ତୁ ଗାଁକୁ ଗଲୁ? ଗାଁକୁ ଯଦି ବି ଗଲୁ, ଅଜୟଙ୍କ ସାଥିରେ ଫେରି ଆସିଲୁ ନାହିଁ କାହିଁକି? ବୋଉ, ସିମଳା, ଉଟି, କାଶ୍ମୀର ଠାରୁ ବି ଗାଁରେ ଭଲ ଲାଗୁଛି। ଏଠାକାର ପାଣି ପବନର ସ୍ୱାଦ ଟିକେ ଅଲଗା, କାହିଁକି କେଜାଣି। କାଉ କୋଇଲି କୁମ୍ଭାଟୁଆଙ୍କ ରାବ ଏଠି ମନକୁ ମୋହି ନିଏ ବୋଉ। ବେଙ୍ଗ ବେଙ୍ଗୁଲିର କେଁକଟର ଶବ୍ଦ କ'ଣ ସହରରେ ଶୁଣିବାକୁ ମିଳିବ? ତୁ କେବେ ଗାଁକୁ ଯାଇନୁ, ଗାଁ ମଜା ତୁ କେମିତି ଜାଣିବୁ? ତୋ ଭୟରେ ତୋରି କଥାରେ ମୁଁ ଗାଁକୁ ଆସିବାକୁ ଡରି ଯାଇଥିଲି। ଗାଁ କିନ୍ତୁ ସେମିତି ନୁହେଁ ବୋଉ। ଏଠି ରାଗ ରୋଷ ଅଛି, ସ୍ନେହ ଅଛି, ମମତା ଅଛି, ସବୁକିଛି ଅଛି ଗାଁରେ। ଆମ ଆପାର୍ଟମେଣ୍ଟରେ ଆମ ଘର ଆଗରେ ଯିଏ ରହନ୍ତି ସେ ବି ଓଡ଼ିଆ ଆଉ ତଥାକଥିତ ସହରୀ ମଣିଷ। ଜାଣିଛୁ ବୋଉ, ମୁଁ ଯେତେବେଳେ କବାଟ ଖୋଲେ ସେମାନେ କବାଟ ବନ୍ଦ କରିଦିଅନ୍ତି, ଆଉ ସେ କବାଟ ଖୋଲିଲେ ମୁଁ ବନ୍ଦ କରିଦିଏ। ଥରେ ଖାଲି ଗୋଟିଏ ଟମାଟୋ ମାଗିଥିଲି। ଭଦ୍ର ମହିଳା ଜଣକ କ'ଣ କହିଥିଲେ ଜାଣିଛୁ? ବର୍ଷା, ଏମିତି କେବେ କିଛି ମାଗିବନି। ତା ଭିତରେ ଆଜି ଗୁରୁବାର, ଖଟା ଜିନିଷ ଦେଲେ ଆମର ଅମଙ୍ଗଳ ହେବ, ଆଉ ସମ୍ପର୍କ ଭଲ ରହିବ ଯଦି ଆମେ କାହା ଉପରେ କି ନିର୍ଭର କରୁନା। ଗାଁରେ କିନ୍ତୁ ନା ଗୁରୁବାର ନା ସୋମବାର ବା କଟକଣା, ନା ମିଠା ନା ଖଟାରେ ଆକଟ। ଶେଫାଳି ଫୁଲ ପରି ତାଜା ତାଜା ସମ୍ପର୍କର ଗପ ସବୁ ଆବଦ୍ଧ ହୋଇ ରହିଥାଏ ଗାଁ ଭିତରେ ବୋଉ। ବୋଉ, ଖାଲି ଷ୍ଟାଟସ୍ ନାଁରେ ଆମେ ସହରରେ ରହୁ ସିନା, ପ୍ରତି ମୁହୂର୍ତ୍ତରେ ଆମେ ଅଣନିଶ୍ୱାସୀ ହୋଇଯାଉ। ଶୁଣିଲେ ଆଶ୍ଚର୍ଯ୍ୟ ହେବୁ। ମୋ ଆଖି ଆଗରେ ମୋର ଦୁଇ ଯା ଝଗଡ଼ା ଦେଖିଲି। ଅଧଘଣ୍ଟା ପରେ ଦେଖିଲି ଗୋଟାଏ ବେଲାରେ ସାଥିରେ ବସି ଖାଉଛନ୍ତି ସେମାନେ। ଯୁଗ୍ମ ପରିବାର ବୋଧେ ଭଗବାନଙ୍କ ଅପୂର୍ବ ସୃଷ୍ଟି। ବାହାରକୁ ଏତେ ସୁନ୍ଦର ଦେଖାଯାଉନଥିବା ସମୁଦ୍ର ଗର୍ଭରେ କିନ୍ତୁ ମଣିମୁକ୍ତା ଲୁଚି ରହିଥାଏ, ତାହା ମୁଁ ଗାଁରେ ବୁଝିଲି। ଭାରି ଅସୁନ୍ଦର ଦେଖାଯାଉଥିବା ଯୁଗ୍ମ ପରିବାର ଛାତ ତଳେ ଝଗଡ଼ା ଝାଟି ଭିତରେ ବି ସ୍ନେହ ମମତାର ଏକ ମହକ ଆବଦ୍ଧ ହୋଇ ରହିଥାଏ ଚାରିକାନ୍ଥ ଭିତରେ। ସହରରେ ନିଦ ହୁଏନି ବୋଉ। ଗାଁ ଘରେ ବିନା ଟକିଆରେ ମୁଣ୍ଡ କୋଉଠି ଗୁଞ୍ଜିଦେଲେ ବି ନିଦ କାବୁ କରିନିଏ, କେମିତି କେଜାଣି। ତା ପରଦିନ ଗାଁରୁ ବାହାରିଲା ବେଳକୁ ରବି, ଗୀତା, ମିତା ଆଉ ସୀତା ଆସି ମୋ ପାଖରେ ଘୁରି ଘୁରି ହେଲେ। ଏଇ ଛୋଟ ଛୋଟ ଛୁଆଙ୍କ ଛୋଟ ଛୋଟ ହସକୁ ନେଇ ଗଢ଼ି ଉଠୁଥାଏ ଏକ ସ୍ୱର୍ଗୀୟ ସମ୍ପର୍କ ମୋ ଭିତରେ। ସେମାନଙ୍କ ହାତରେ 500 କରି ଗୋଟାଏ ଲେଖା ନୋଟ ଧରେଇଦେଲି। ନିର୍ଦ୍ୱନ୍ଦ୍ୱରେ ପଇସା ରଖିନେଲେ ସେମାନେ। ସୂର୍ଯ୍ୟଙ୍କ ସୁନେଲି କିରଣ ସଂସ୍ପର୍ଶରେ ଆସି କୁହୁଡ଼ି ଜର୍ଜରିତ ଆମ୍ବ କଷି ବି ମୁରୁକି ମୁରୁକି ହସେ। ମୋଠୁ ଆଞ୍ଜୁଳାଏ ସ୍ନେହ ପାଇ ଖୁସିରେ ଗଦଗଦ ହୋଇଗଲେ ଛୁଆମାନେ। ସାନ ଯା ହାତ ଠାରି କ'ଣ କହିଲେ କେଜାଣି, ରବି ମୋନିକା ହାତରେ 4ଟି ଚକୋଲେଟ୍ ଧରେଇଦେଲା। ଗାଁରେ ବି ରିଟର୍ଣ୍ଣ ଗିଫ୍ଟ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସହରରେ କି ରିଟର୍ଣ୍ଣ ଗିଫ୍ଟ ଦେଲେ ତା ଭିତରେ ନା ଆନ୍ତରିକତା ଥାଏ, ନା ସ୍ନେହପୂର୍ଣ୍ଣ ଉଷ୍ମତାକୁ ବାରି ହୁଏ ତା ଭିତରେ। ଯିବାବେଳେ ଶାଶୁମା ପାନଟି ମୋ ପାଟିରେ ଜାକି ଦେଇ କହିଲେ, ଅଳ୍ପ ଜର୍ଦା ଦେଇଛି, ଜର୍ଦା ଖାଇବା ଶିଖ। ଏଇ ବୋଉମାନଙ୍କୁ ଦେଖ, ମୁଠାଏ ଲେଖାଏ ଜର୍ଦା ଖାଆନ୍ତି। ଟିକେ ଖାଲି ମୁଣ୍ଡ ବୁଲେଇବ ବାସ୍, ନହେଲେ ଶିଖିବୁ କେମିତି? ଭାବିଲି କେତେ ନିରୀହ ମଣିଷ ଗାଁରେ ରହନ୍ତି ସତରେ। ଜର୍ଦା ପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ବି ଜାଣନ୍ତି ନାହିଁ। ସ୍ନେହର ମୂଲ୍ୟ ପାଖରେ ଏ ତୀଖା ଜର୍ଦା ପାନର ତିକ୍ତତା ବି ହାରିଯାଏ। ମୋ ଆଖିରୁ ଦୁଇ ଟୋପା ଲୁହ ବହିଗଲା। ସମସ୍ତେ ମୋତେ ଅନେଇଥାନ୍ତି। ମା, 3 ଘଣ୍ଟାର ରାସ୍ତା, ତମ ପୁଅ ନ ଆସିଲେ ବି ମୁଁ ମାସରେ ଥରେ ଆସି 2 ଦିନ ଗାଁରେ ରହିବି, ଠିକ୍ ଏମିତି। ମା, ଗୋଟେ କଥା କହିବି? ରବିକୁ ମୁଁ ସହରକୁ ନେଇଯିବି, ଡାକ୍ତର ଦେଖେଇବି। ଠିକ୍ ହେବା ପର୍ଯ୍ୟନ୍ତ ସେ ଆମ ପାଖରେ ରହିବ। ମୋ ମୁହଁରୁ କଥା ସରିଲା ବେଳକୁ ତା ମାଆର ଆଖିରୁ ଦୁଇ ଟୋପା ଲୁହ ବୋହି ଆସିଥିଲା।
ସମସ୍ତେ ଅବାକ ହୋଇ ମୋତେ ଅନେଇଥିଲେ। କାହିଁକି କେଜାଣି ଟ୍ରେନ୍ ଭିତରେ ଯାଇ ବସିଲି। ରବି ଓ ମୋନିକା ଝରକା ବାହାରେ ଆକାଶ ଆଡ଼େ ଅନେଇଥିଲେ। ମୋ ମୁଣ୍ଡ ବୁଲଉଥିଲା। ପାନ ଭିତରେ ଆବଦ୍ଧ ଶାଶୁମାଙ୍କ ଟିକେ ସ୍ନେହକୁ କେମିତି ବା ଥୁ ଥୁ କରିକି ବାହାରକୁ ଫିଙ୍ଗିଥାନ୍ତି ଯେ, ତାଙ୍କ ଜର୍ଦା ପାନ ମସଲା ଢୋକିଦେଲି ପାନ ସହିତ। ଶୁଣୁଥିଲେ ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କ ଗଳ୍ପ ଚାଲ ଗାଁ'କୁ ଯିବା। ସହରର ଚାକଚକ୍ୟ ଭିତରେ କୃତ୍ରିମ ସ୍ନେହ ପ୍ରେମରେ ଅଣନିଶ୍ୱାସୀ ମଣିଷ ଗାଁକୁ ଯିବାକୁ ଅପସନ୍ଦ କରେ। ଗାଁର ମଣିଷମାନଙ୍କୁ ଅପାଠୁଆ ପଛୁଆ ଭାବି ନିଜକୁ ଦୂରେଇ ରଖେ। ହେଲେ ଅଜୟ ଆଉ ତାର ସ୍ତ୍ରୀ ବର୍ଷା ସଂଯୋଗବଶତଃ ଅନେକ ବର୍ଷ ପରେ ଗାଁକୁ ଯାଇଛନ୍ତି। ଅଜୟର ପତ୍ନୀ ଗାଁ ମଣିଷମାନଙ୍କର ଅକୃତ୍ରିମ ଭଲ ପାଇବା ଆଉ ସ୍ନେହ ଆଦର ପାଖରେ ବନ୍ଧା ପଡ଼ିଯାଇଛି। ଗାଁରେ ଝଗଡ଼ା ଅଛି, ମତାନ୍ତର ଅଛି, ହେଲେ ସେଠି ଯେଉଁ ଭଲ ପାଇବା ଓ ଆନ୍ତରିକତା ତା ସହରର କଂକ୍ରିଟ ଜଙ୍ଗଲ ମଧ୍ୟରେ ନାହିଁ। ସହରରେ ମୃତବତ ବଞ୍ଚିବା ଠାରୁ ସମୟ ପାଇଲେ ଗାଁକୁ ଟିକେ ପଳେଇ ଆସିବା ପାଇଁ ସମସ୍ତ ସହରୀ ମଣିଷମାନେ ଇଚ୍ଛା କରିବା ଦରକାର। ସତରେ ଅତି ଚମତ୍କାର ଢଙ୍ଗରେ ଗାଁ ମାଟିର ବାସ୍ନା ଆଉ ଗାଁ ମଣିଷମାନଙ୍କର ଭଲ ପାଇବାକୁ ଶବ୍ଦର ଯାଦୁରେ ଖୁବ୍ ମନଲୋଭା ରଚନା କରିଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ, ଯାହା ପ୍ରତ୍ୟେକଙ୍କୁ ଆମ ଅଜାଣତରେ ସେ ଗାଁକୁ ଟାଣି ନେଇଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।